ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ପବିତ୍ର ଶିବରାତ୍ରି। ଏଇ ଦିନ ଭକ୍ତମାନେ ଶିବଙ୍କୁ ଆରାଧନା କରନ୍ତି। ଏ କଲା ଦ୍ୱାରା ଷଡ଼ ଜୟନ୍ତୀ ଯାଉଛନ୍ତି। ଗୋଟେ ହେଉଛି ରାମନବମୀ, ଗୋଟେ ହେଉଛନ୍ତି ଆପଣଙ୍କର ନୃସିଂହ ଜନ୍ମ, ଗୋଟେ ବାମନ ଜନ୍ମ, ଆଉ ଗୋଟେ ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ, ଶିବରାତ୍ରି। ଏ ଶିବଙ୍କ ଉପରେ ଯିଏ ଆରାଧିତ କରିବ, ଆଜି ହରିହରଙ୍କର ମିଳନ ଘଟେ, ଏକ ଆତ୍ମା ହେଇଯାଆନ୍ତି। ହରିହର ନିନ୍ଦା ଶୁଣି ନାହିଁ କାଣା ହୋଇ ଯୋଗ ଘାତ ସମାନ। ଆଜି ହରିହର ଏକ ମିଳନ। ଶିବଙ୍କୁ ଆଜି ଜାଗରରେ ଉପାସନା କଲେ ଆଉ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ ସଦା ସର୍ବଦା। ଶଙ୍କର ଭଗବାନ ଦୟାଳୁ, ସେ ହେଉଛନ୍ତି କର୍ପୂର ଗୌରମ। ତାଙ୍କର ସ୍ୱରୂପ ହେଉଛି କର୍ପୂର, ବେଦ କହିଲେ, ଆଉ କରୁଣାର ଅବତାର ଶଙ୍କର ଭଗବାନ ଭଳି ଦେବତା ସଂସାରରେ ନାହିଁ। ଆପଣ ଦେଖିବେ, ଜଗନ୍ନାଥ 12 ବର୍ଷରେ ଯିବେ, ଆଉ ରାମ ଗଲେ, ଆପଣ କୃଷ୍ଣ ଯିବେ, କିନ୍ତୁ ଶଙ୍କର ଭଗବାନ ଯିଏ ମହାମୃତ୍ୟୁଞ୍ଜୟୀ।
ମୁଁ 8-9 ବର୍ଷ ହେଲାଣି ମୁଁ ଉପବାସ କରିଛି ଆଉ ଶିବଙ୍କ ଆଶୀର୍ବାଦ ପାଇଁ, ଆଉ ଆଗକୁ ବି ଏମିତି କରୁଥିବି ଶିବଙ୍କ ପାଇଁ।
ୟାର କ'ଣ ମହତ୍ଵ ଅଛି ଯେ କଥାରେ ଅଛି ଯେ ମହିଳାମାନେ କରନ୍ତି ଭଲ ପୁରୁଷ ପାଇଁକି, ଆଉ ପୁଅମାନେ ଚେଷ୍ଟା ମାନେ ପୁଅମାନେ ଶିବଙ୍କ ପାଖରେ ଉପାସ କରିଥାନ୍ତି ଏତିକି ଯେ ସିଏ ଗୋଟେ ଭଲ ସ୍ତ୍ରୀ ମିଳେ। ଏଇଟା କ'ଣ ସତ ନା ମିଛ?